ସନ୍ଧିରେ ପଚୁଛି ମଣିଷ ଶବ। ଭୟରେ ଲୋକେ ପାଖ ମାଡୁନଥିବା ବେଳେ ଖବର ପାଇ ପହଞ୍ଚିଛି ମେରାଇନ ଥାନା ପୋଲିସ। ପାଖରେ ପଡ଼ିଛି ସୁତିରେ ଧରିଥିବା ମଲା ମାଛ ସବୁ। ତେବେ ତାଙ୍କୁ କିଏ ହତ୍ୟା କରିଛି ନା ଆଉ କେଉଁ ଘଟଣା ପାଇଁ ତାଙ୍କର ମୃତ୍ୟୁ ଘଟିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶବକୁ ଜବତ କରି ଖୋଳତାଡ଼ କରୁଛି ପୋଲିସ। ହଁ ଆଜ୍ଞା, କାଲି ବସି ପଥର ଉପରେ ସୁତି ପକାଇ ମାଛ ଧରୁଥିଲେ, ଆଉ ଆଜି ପଥର ସନ୍ଧିରୁ ମିଳିଲା ତାଙ୍କ ମୃତଦେହ। ଖବର ପାଇ ମୃତକଙ୍କ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ତବ୍ଧ ହେଇ ପୋଲିସ ଗାଡ଼ି ଆଗରେ ବସି ରହିଥିବା ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ପାରାଦୀପ ନେହେରୁ ବଙ୍ଗଳା ପଥର ସନ୍ଧିରେ ସୁତି ପକାଇ ମାଛ ଧରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଘଡ଼ଘଡ଼ି ମାରୁଥିବା ବେଳେ ଆଜି ଭୋରରୁ ତାଙ୍କର ମୃତଦେହ ସ୍ଥାନୀୟ ଲୋକେ ଦେଖି ଥାନାକୁ ଖବର ଦେଇଥିଲେ। ତେବେ ଘଡ଼ଘଡ଼ି ପଡ଼ି ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଘଡ଼ଘଡ଼ି ମାରିବାରୁ ସେ ଚମକି ଛିଟକି ପଡ଼ିଛି, ପଥରରୁ ଛିଟକି ପଡ଼ିଛି। ଯେଉଁ ପଥର ଶୋଇଥିଲା ସେ ପଥରରୁ ଛିଟକି ପଡ଼ିଛି ସେ ଚମକିକି ଘଡ଼ଘଡ଼ି ସକାଳୁ। ତାଙ୍କ ଫ୍ୟାମିଲି କହିବ କେଉଁଝର ଘର ବୋଲି। ମୁଁ ଏବେ ପାଇଛି, ଏବେ ଜାଣିଛି। ଏବେ ବର୍ତ୍ତମାନ ରହୁଛି ଶିବ ମନ୍ଦିର ପାଖରେ, ବୃନ୍ଦାବନ କଲୋନୀ ଶିବ ମନ୍ଦିର ପାଖରେ ସେ ରହୁଛି।
କେମିତି କ'ଣ?
ଓ ଏତେ ଇଣ୍ଟରଭ୍ୟୁ ମୁଁ ଆପଣଙ୍କୁ ଦେଇପାରିବିନି। ସେ ଜାଗାରେ ଆମେ ଶୋଉ, ସେ ଆସିଲେ ଶୋଇବ, ନହେଲେ ଆମେ ଆସିଲେ ସେ ଜାଗାରେ ଶୋଉ। ବ୍ୟାଗ୍ଟା ସାଇଡ଼୍ରେ ରଖିକି ଆମେ ଶୋଉ, ସୂତା କୁଣ୍ଟା ଗୁରେଇ ଦେଇକି ବ୍ୟାଗ୍ଟା ଆମେ ସାଇଡ଼୍ରେ ରଖିଦେଇକି ଶୋଉ, ବୁଝିପାରିଲେ କି? ଖାଇକି ଦୁଇଟା ଆରାମ, ଯାହା ବିସ୍କୁଟ୍ ଆଣେ କି କ'ଣ ଆଣେ, ଖାଇକି ଶୋଉ ସେ ଜାଗାରେ। ଶୋଇବା ପରେ ଯେତେବେଳେ ସେ ଘଡ଼ଘଡ଼ି ମାରିଛି, ଛିଟିକି ପଡ଼ିଛି ସେ ପଥରରେ। ଗୋଟେ ଗୋଡ଼ ଅଛି ତା ଉପରେ ଆଉ ତଳେ ପଡ଼ିଛି ମୁଣ୍ଡ।
ତେବେ ମୃତ ବ୍ୟକ୍ତି ଜଣକ ହେଲେ ପାରାଦୀପ ବୃନ୍ଦାବନ କଲୋନୀ ଶିବ ମନ୍ଦିର ନିକଟରେ ରହୁଥିବା ମିଥୁନ ବେହେରା। ସେ ଗତକାଲି ରାତିରେ ବର୍ଷା ଓ ଘଡ଼ଘଡ଼ି ମାରୁଥିବା ସମୟରେ ନେହେରୁ ବଙ୍ଗଳା ପଥର ବନ୍ଧରେ ସୁତି ସାହାଯ୍ୟରେ ମାଛ ଧରୁଥିବା ସମୟରେ ଏଭଳି ଅଘଟଣ ଘଟିଛି ବୋଲି କୁହାଯାଉଛି। ତେବେ ଖବର ପାଇ ପାରାଦୀପ ମେରାଇନ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏମାନେ ଦୁଇ ଜଣ ଯିବେ।